ହାତୀ ସହ ମୁହାଁମୁହିଁ, ଅଳ୍ପକେ ବର୍ତ୍ତିଛନ୍ତି ବୃଦ୍ଧ ଦମ୍ପତି। ହାତୀ ଆକ୍ରମଣରେ ମଣିଷ ଓ ଗୃହପାଳିତ ଗୋରୁଗାଈ ମରିବା, ଘର ଓ ଫସଲ ନଷ୍ଟ କରିବା ଢେଙ୍କାନାଳ ଜିଲ୍ଲାର ଏବେ ନିତିଦିନିଆ ଖବର ହୋଇଗଲାଣି। ଚାଷୀମାନେ ଫସଲର ସୁରକ୍ଷା ପାଇଁ ନିଜ ଖର୍ଚ୍ଚରେ ସୋଲାର ବ୍ୟବସ୍ଥା କରିଛନ୍ତି। ହେଲେ ଅନ୍ୟ ପଞ୍ଚାୟତକୁ ସଂଯୋଗ ରାସ୍ତାଗୁଡ଼ିକ ଖୋଲିଥିବାରୁ ସେହି ବାଟ ଦେଇ ହାତୀ ପ୍ରବେଶ କରି ଧନଜୀବନ ନଷ୍ଟ କରୁଛି। ଆଜି ସକାଳ ସମୟରେ ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଅଧୀନସ୍ଥ ଡିହଡଳ ସେକ୍ସନ ପାଖ ଚାନ୍ଦପୁର ଗ୍ରାମର କାଉଁସିନାଳି ବାସିନ୍ଦା ଦୁଇ ବୃଦ୍ଧ ଦମ୍ପତି ହାତୀ ଆକ୍ରମଣରେ ଆହତ ହୋଇଛନ୍ତି। ସେମାନେ ସକାଳ ସମୟରେ ନିକଟସ୍ଥ ଜଳାଶୟକୁ ସକାଳ ନିତ୍ୟକର୍ମ ସାରିବାକୁ ଯାଇଥିଲେ। ସେଠାରେ ଏକ ଦନ୍ତା ହାତୀର ଆକ୍ରମଣରେ ବୃଦ୍ଧ ଦମ୍ପତିଙ୍କ ହାତ ଓ ମୁଣ୍ଡରେ ଖଣ୍ଡିଆ ହେବା ସହ ବୃଦ୍ଧ ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ବୃଦ୍ଧ ଦମ୍ପତି ରୁମା ବେହେରା ଓ ତାଙ୍କ ପତ୍ନୀ ତାରା ବେହେରା ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରି ଘରକୁ ଫେରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠିଛି, ଏମିତି ବାହାରକୁ ମଳତ୍ୟାଗ କରିବାକୁ ଯାଉଥିବା ବିବି ଗ୍ରାମର ପ୍ରଶାସନ ବାହ୍ୟ ମଳମୁକ୍ତ ଗ୍ରାମ ବୋଲି କାହିଁକି ଲେଖୁଛନ୍ତି? ଢେଙ୍କାନାଳ ପରଜଙ୍ଗରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।